କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ସଲେଇକେନା ପଞ୍ଚାୟତ ଭାଡ଼ିଭରା ଗାଁଠାରୁ ମାତ୍ର 500 ମିଟର ଜଙ୍ଗଲ ଭିତରୁ ଏକ ଦନ୍ତା ହାତୀର ଗଳିତ ମୃତଦେହ ଗତ ଜୁଲାଇ 15 ତାରିଖରେ ଉଦ୍ଧାର କରିଛି ବନ ବିଭାଗ। ତେବେ ଗୋଟିଏ ହାତୀ ପାଖାପାଖି ଏକ ମାସ ଜଙ୍ଗଲ ଭିତରେ ମରି ପଡ଼ି ରହିଥିଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ବନ ବିଭାଗ ତାର କୌଣସି ଟେର ପାଉନଥିଲା। ସ୍ଥାନୀୟ ଲୋକେ ଦନ୍ତା ହାତୀଟିର ଗଳିତ ମୃତ ଶରୀର ଦେଖି ବନ ବିଭାଗକୁ ଖବର ଦେଲା ପରେ ବନ ବିଭାଗ ଆସି ଦନ୍ତା ହାତୀର ଗଳିତ ମୃତଦେହକୁ ଉଦ୍ଧାର କରିଥିଲା। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବେ ଜଣାପଡ଼ୁଛି, ବନ୍ୟଜନ୍ତୁକୁ କେବଳ କାଗଜ କଲମରେ ସୁରକ୍ଷା ଦେଉଛନ୍ତି କେନ୍ଦୁଝର ଡିଏଫ୍ଓ ଏସ୍.ଡି. ଧନରାଜ। କେନ୍ଦୁଝର ଡିଏଫ୍ଓ ଏସ୍.ଡି. ଧନରାଜ 2021 ମସିହାରୁ ଗାଦି ମାଡ଼ି ବସିଛନ୍ତି। ତେବେ ଡିଏଫ୍ଓ ମହାଶୟ କେନ୍ଦୁଝର ଜିଲ୍ଲାରେ ବିଗତ 4 ବର୍ଷ ହେବ କାର୍ଯ୍ୟରତ ଥିଲାବେଳେ ବିଗତ 4 ବର୍ଷ ଭିତରେ 40ରୁ ଉର୍ଦ୍ଧ୍ୱ ହାତୀଙ୍କ ମୃତ୍ୟୁ ଘଟିଛି। ଡିଏଫ୍ଓ ମହାଶୟଙ୍କ ବିଗତ 4 ବର୍ଷ କାର୍ଯ୍ୟକାଳ ମଧ୍ୟରେ ହାତୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। କେନ୍ଦୁଝର ଡିଏଫ୍ଓଙ୍କ ଏହି ମଞ୍ଜି କଥାକୁ ଗଣମାଧ୍ୟମ ଲୋକଲୋଚନକୁ ଆଣିବା ପରେ ଡିଏଫ୍ଓ ମହାଶୟଙ୍କ ନିଦ ହଜିଯାଇଛି। ତେଲକୋଇ ରେଞ୍ଜରେ ଏକ ମାସ ଧରି ପଡ଼ି ରହିଥିବା ଦନ୍ତା ହାତୀର ଗଳିତ ମୃତଦେହ ଉଦ୍ଧାର ଘଟଣାରୁ ନିଜକୁ ମୁକ୍ତ କରିବା ପାଇଁ ଉକ୍ତ ସଲେଇକେନା ଭାଡ଼ିମରା ଗାଁର କିଛି ଲୋକଙ୍କ ଉପରେ ଦୋଷ ଲଦିବାକୁ ଚେଷ୍ଟା କରୁଛି। ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଗତକାଲି ଉକ୍ତ ଜଙ୍ଗଲ ନିକଟବର୍ତ୍ତୀ ଭାଡ଼ିମରା ଗାଁର 11 ନିରୀହ ଲୋକମାନଙ୍କୁ ବେଆଇନ ଭାବେ ଗିରଫ କରି ନିର୍ଯାତନା ଦେଉଛନ୍ତି, ଯେଉଁ ଲୋକମାନେ କି ବନ ବିଭାଗକୁ ଖବର ଦେଇଥିଲେ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ବିଗତ 3 ଦିନ ହେବ ଅଟକ ରଖି ତାଙ୍କ ଉପରେ ନାନାଦି ପ୍ରକାର ଚାପ ପକାଇ ନିର୍ଯାତନା ଦେଉଛି ବନ ବିଭାଗ, ଯାହାକୁ ବିରୋଧ କରି ଗତ ରାତ୍ରିରେ ତେଲକୋଇ ରେଞ୍ଜ ଅଧୀନସ୍ଥ ସଲେଇକେନା ପଞ୍ଚାୟତ ଶତାଧିକ ଲୋକ ତେଲକୋଇ ରେଞ୍ଜ ଅଫିସକୁ ଘେରାଉ କରିଛନ୍ତି। ବନ ବିଭାଗର ଅପାରଗତାର ଖବର ପ୍ରସାରଣ ପରେ ପ୍ରକୃତ ଦୋଷୀଙ୍କୁ ନ ଧରି ଡିଏଫ୍ଓ ମହାଶୟ ନିରୀହ ଲୋକଙ୍କୁ ଗିରଫ କରି ନିର୍ଯାତନା ଦେବା କେତେଦୂର ଠିକ୍, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଅପରାହ୍ନ 3ଟା ବେଳେ ମୁଁ ଖବର ପାଇଲି ଆମ ରେଞ୍ଜ ଅଫିସରରୁ। ଆଉ ରେଞ୍ଜ ଅଫିସର ଗାର୍ଡ଼ ଆମର ଗଜସାଥୀ ଇନଫର୍ମେସନ୍ ଦେଇଛନ୍ତି କି ଏମିତି ଏମିତି ହାତୀର ମୃତଦେହ ସଲାଇକେନା, ଆମର ଲୋକନାଥପୁର ପାଖରେ ସଲାଇକେନା ଜିପି, ସଲାଇକେନା ଫରେଷ୍ଟ, ଭରାଦେଉତା ବିଟ୍, ତେଲକୋଇ ସେକ୍ସନ୍, ତେଲକୋଇ ରେଞ୍ଜରେ। ତ ଯେତେବେଳେ ମୁଁ ଫଟୋ ୟା ମୁଁ ଦେଢ଼ ଘଣ୍ଟା ଭିତରେ ଆସିକି ପହଞ୍ଚିକି ଦେଖିଲି, ତ ଡେଡ଼୍ ବଡ଼ିଟା ପୁରୁଣା ଥିଲା, ଡିକମ୍ପୋଜିସନ୍ ଆରମ୍ଭ ହେଇଯାଇଥିଲା। ତ ପ୍ରାୟ 15 ଦିନ ଥିବ ଡେଡ଼୍ ବଡ଼ି, 15ରୁ ଉର୍ଦ୍ଧ୍ୱ ଦିନ ଥିବ ଡେଡ଼୍ ବଡ଼ି ସେଇଠି ହେଇକି ଅଛି। ନିଶ୍ଚିନ୍ତ ଗାଁରୁ 500-800 ମିଟର ଭିତରେ ଅଛି, କିନ୍ତୁ ଏତେ ବି ଇଣ୍ଟେରିୟର ନାହିଁ କି ଆମେ ଜାଣିପାରିବୁ ନାହିଁ। ତ ଡିଟେକ୍ସନରେ ନିଶ୍ଚିନ୍ତ ଦେରି ହେଇଯାଇଛି। ଗାଁ ବନ ସୁରକ୍ଷା ସମିତି ହଉ, ଗ୍ରାମ ସଭା ହଉ, ଗଜସାଥୀ ହଉ, ଫରେଷ୍ଟ ଗାର୍ଡ଼ ହଉ, ଆଉ ଯେଉଁ ଅନ୍ ଡ୍ୟୁଟି ଅଛନ୍ତି, ନିଶ୍ଚିନ୍ତ ତାଙ୍କ ଦ୍ୱାରା ଏ ଖବରଟା ୟା ଆମେ ସମୟରେ ପାଇବା କଥା ପାଇନେ। ତ ସେଥିରେ ନିଶ୍ଚିନ୍ତ ପ୍ରଥମଦର୍ଶୀ ଲ୍ୟାପସେସ୍ ଜଣାପଡ଼ୁଛି। ଯେହେତୁ କାର୍କେସ୍ ପୁରୁଣା ହେଇଯାଇଛି, ତ ତାଙ୍କର ଯେଉଁ ସକେଟ୍ ଅଛି, ସକେଟ୍ରେ ଟସ୍ ହଉ ଯେଉଁ ମାଇ ହାତୀର ଥାଏ, ଆଉ ଟସ୍କ ହଉ ଯଦି ମେଲ୍ ଅଛି, ସକେଟ୍ରେ ସେଇଟା ନାହିଁ। ତ ଏମିତି ଜଣାପଡ଼ୁଛି ସ୍କାଭେଞ୍ଜିଂ ବି ହେଇଛି ବଡ଼ିର। ତ ସ୍କାଭେଞ୍ଜର୍ସ ଯେଉଁ ଥାଆନ୍ତି, ହେଟା ବାଘ ବଗେରା, ତ ତାଙ୍କର ବି ସ୍କାଭେଞ୍ଜିଂ ବଡ଼ିର ହେଇଛି। ତ ସେ ଯେଉଁ ଅପରଚୁନିଷ୍ଟିକାଲି ସେ ଯେଉଁ ଟସ୍ ହଉ ୟା ଟସ୍କ ହଉ, ଆନିମଲ୍ସ ମାନେ ୟା ଲୋକ ବି ଯେଉଁ ତାକୁ ଦେଖିଥିବେ, ତାକୁ ବି ନେଇଥାଇପାରନ୍ତି। ତ ସେଇ ଦିଗରେ କାଲି ରାତିରୁ ଆମେ ଏନକ୍ୱାରି କରୁଛୁ। ସେ ଦିଗରେ ଆମେ କିଛି ଲିଡ଼୍ ମଧ୍ୟ ପାଇଛୁ। ତ ଆଚ୍ଛା, ଆଜି ଯେତେବେଳେ ଆମର ଭେଟରନାରୀ ଟିମ୍, ଜେଟିଏଫ୍ ଆଉ ଲୋକାଲ୍ ଆମର ୱାଇଲ୍ଡ ଲାଇଫ୍ ବାୟୋଲୋଜିଷ୍ଟ, ମୁଁ ନିଜେ ଆଉ ଆମର ମେଟାଲ୍ ଡିଟେକ୍ଟରରେ ଜଣାପଡ଼ୁଛି, ତ ବଡ଼ି ଦେହରେ କିଛି ମେଟାଲ୍ ଡିଟେକ୍ଟ କିଛି ହେଇନି। ତ ଏଥିରେ ଆମେ ଯେଉଁ ଭାବୁଥିଲୁ ଇଲେକ୍ଟ୍ରୋକ୍ୟୁସନ୍ ଆଙ୍ଗେଲ୍ ୟା ପୋଚିଂ ଆଙ୍ଗେଲ୍, ଏଥିରେ ପ୍ରଥମଦର୍ଶୀ ମୁଁ ଜଣାପଡ଼ୁନାହିଁ। ଅବଶ୍ୟ ମାନେ ଏଇଥିରେ ଡିଟେକ୍ସନ୍ ଡିଲେ ଏଇଟା ମେଜର ଇସ୍ୟୁ ଅଛି। ତ ସେଥିରେ ବନ ସୁରକ୍ଷା ସମିତି, ଗାର୍ଡ଼, ଫରେଷ୍ଟର ଆଉ ଯେଉଁ ଯନ୍ତ୍ରଣା ଥିଲା ମନିଟରିଂର, ସେଥିରେ ନିଶ୍ଚିତ ପ୍ରଥମଦର୍ଶୀ ଲ୍ୟାପସେସ୍ ପାଇଛି। ଏଇଟା ପୂର୍ଣ୍ଣ ୟାର ପୋଷ୍ଟମର୍ଟମ୍ ଆଉ ସବୁ କଲା ପରେ ଦିନେ 2 ଦିନ ଭିତରେ ମୁଁ ଜାଣିବି କି ପ୍ରକୃତରେ କେଉଁଠି ଲ୍ୟାପ୍ସ ହେଲା ଆଉ କେଉଁ କାରଣରୁ ଡେଥ୍ ହେଲା। ଅବଶ୍ୟ ଲୋକମାନଙ୍କୁ ଠାରୁ କିଛି ଖବର ମିଳିଛି କି ହାତୀ ଏ ଅଞ୍ଚଳରେ ସବୁବେଳେ ତ ଥାଆନ୍ତି, କିନ୍ତୁ ଡ୍ୟାମ୍ ପାଖରେ ଦୁଇ ତିନିଟା ହାତୀ ସବୁବେଳେ ବୁଲୁଥିଲେ। ଆଉ ଯେହେତୁ ଧାନ ତଳି ବର୍ତ୍ତମାନ ଅଛି, ବର୍ତ୍ତମାନ ଡ୍ୟାମେଜ୍ ବି ବେଶୀ ନାହିଁ ଏରିଆରେ, ତ ଏତେ ବି ଲୋକଙ୍କର ହାତୀ ପ୍ରତି ରାଗ ୟା ହାତୀ ବେଶୀ କ୍ଷତି କରୁଛି, ପାଇନାହାନ୍ତି, ସେଇଭଳିଆ କମ୍ପ୍ଲେନ୍ ନାହିଁ କି ରାଗରେ କିଏ ରିଟେଲେଟ୍ କରୁଥିବ। କିନ୍ତୁ କଜ୍ ଅଫ୍ ଡେଥ୍ କାହିଁକି ହେଲା ଆଉ ଡିଲେ କାହିଁକି ହେଲା, ଏ ଦୁଇଟା ଜିନିଷ ମୁଁ କନକ୍ଲୁଜିଭଲି ଦିନେ 2 ଦିନ ଭିତରେ କହିପାରିବି।
ହାତୀଟେ ମରିଯାଇଥିଲା ଆଜ୍ଞା। ସେ ଦେଖିବାର ଜଣେଇବାର ସେମାନଙ୍କୁ ମୋତେ ଆଣିଥିଲେ ଇଏ ଦୋଷୀ ସାବିତ କରିବା ପାଇଁ, ହେଲେ ମୁଁ ନେଇନଥିଲି। କାଲିଠାରୁ ବି ମୋତେ ଆଣିକିନା ଏଠି ରଖିଥିଲେ ଆଉ ମାଡ଼ ମଧ୍ୟ ବି ମାରିଥିଲେ ମୋତେ। 11 ଜଣ ଥିଲୁ ଆଜ୍ଞା, 11 ଜଣ ବି ଥିଲୁ। ସତ କହିବ ବୋଲି ମାଡ଼ ବି ମଧ୍ୟ ମାରିଲେ। ହେଲେ ନେଇଥିଲେ ତ ଦୋଷୀ ସାବିତ ହେବି। ଆଉ ମୁଁ ତ ନେଇନି ନା ରାଜି, ତଥାପି କାହିଁ ହେବି?
କୋଉଥିରେ ମରା ହେଇଛି?
ପିଠିରେ ମାରିଲେ ଆଜ୍ଞା, ଏ ଯେଉଁ ଅଣ୍ଟାରେ ମାରିଲେ ଆଉ ବାଡ଼ିରେ ମାରିଛନ୍ତି। ବାଡ଼ି କଲେ ସେ ପ୍ଲାଷ୍ଟିକ୍ ବାଡ଼ି। ଆଉ 3 ଦିନ ଆଜ୍ଞା, 3 ଦିନ ରଖିଥିଲେ। ଆଉ ଦାନ୍ତଟା ଖୋଜିକିନା ବାହାର କରିବ ବୋଲି କହିଲେ। ନ ପାଇଲେ ଆଉ ଥରେ ଆସିବ ଏଠି ଦେଖେଇବି ବୋଲି କହିଲେ। ଆଉ ଆମେ କହିଲୁ ଯେ ଆଉ ଠିକ୍ ଅଛି, ଆମେ ଯାଉଛୁ, ତାପରେ ଯଦି ସନ୍ଧାନ ପାଇବୁ ତାପରେ ଆମ ବନ ବିଭାଗ କର୍ମଚାରୀକୁ ଦେବୁ ବୋଲି କହିଲୁ। ଆଉ
ହାତୀ ଦାନ୍ତ ଦେଖିବା ଯୋଗୁରୁ ଆମକୁ ଆଣିଥିଲେ। ଆଉ ଦେଖିକିରି ବି ଆମେ ଆସିଲୁ ଯେ ଆଉ ଥରେ ସେଠୁ ଗଲୁ, ସେଠୁ ହାତୀ ଦାନ୍ତ ନାହିଁ। ସେଠୁ ଆମକୁ ଆଣିଥିଲେ, ରାତି 12ଟାରେ ଆଣିଥିଲେ ଯେ ସେଇଟା ବୁଝାବୁଝି କରୁଥିଲେ, ଆମେ ତ ଆଣିନାହିଁ ହାତୀ ଦାନ୍ତ ଏମିତି କୁହାହେଇଛି। ହେଲେ ବି ଆମକୁ ରଖିଥିଲେ। ଆଉ
ଆଜି ନେଇ 3 ଦିନ ହେଲା ଆମେ ଆସୁଛନ୍ତି। 3 ଦିନରୁ ଆମ ଗାଁରୁ ଆଣିକି ଆସିଥିଲେ, 11 ଜଣକୁ ଆଣିଥିଲେ। 11 ଜଣରୁ କାଲି ମୁଁ 6 ଜଣକୁ ନେଇକି ଛାଡ଼ିଥିଲି, ମରିସରେ ଛାଡ଼ିଥିଲେ। ଆଜି 5 ଜଣ ଥିଲେ। ତେଣୁ ଆଜି ସକାଳୁ ସବୁ ମା' ମାନେ ଆସିଥିଲେ। ଆମେ କହିଥିଲୁ ଯେ ଯେଉଁ ପର୍ଯ୍ୟନ୍ତ ସମସ୍ତଙ୍କୁ ଛାଡ଼ିବନି, ଯେହେତୁ ଏଇ ପର୍ଯ୍ୟନ୍ତ ଦୋଷୀ ତାଙ୍କୁ ସାବ୍ୟସ୍ତ ହେଇନି, ତେଣୁ ଯେଉଁ ପର୍ଯ୍ୟନ୍ତ ଦୋଷୀ ସେମାନେ ହେଇନାହାନ୍ତି କି ଆପଣ ପାଇନାହାନ୍ତି, ସେଇ ପର୍ଯ୍ୟନ୍ତ ଆପଣ ରଖିପାରିବେନି ବୋଲି ଆମେ କହିଥିଲେ। ତେଣୁ ଏବେ ସନ୍ଧ୍ୟା ଏବେ 8:30 9ଟା ବେଳେ ଆମେ ସମସ୍ତଙ୍କୁ ନେଇକି ଯାଉଛୁ। ତେଣୁ ମୁଁ ଗୋଟେ ପ୍ରଶାସନ ହଉ କି ରାଜ୍ୟ ସରକାର ହଉ କି ଆମର ଫରେଷ୍ଟ ଅଫିସରଙ୍କୁ ଗୋଟେ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆମେ ଏମିତି ଆଦିବାସୀ ଲୋକଙ୍କୁ, ନର୍ମାଲ ଲୋକଙ୍କୁ ହଇରାଣ କରିବାନି। ଆମେ ଦୋଷୀକୁ ଆମେ ଖୋଜିବା। ତେଣୁ ଜଣକାକୁ ଆଣିକି 3 ଦିନ 4 ଦିନ ରଖିବାଟା ଭଲ ନାହିଁ। ତେଣୁ ବହୁତ ମାନେ ସେମାନେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ଏଇଠି ଆସିକି। ତେଣୁ ଆମେ ଭଲ ଯିଏ ଦୋଷୀ ହେଇଛି ତାଙ୍କୁ ଆମେ ପାଇବା, ଆଉ ଭଲ ଲୋକଙ୍କୁ ଆମେ ହଇରାଣ କରିବାନି। ତେଣୁ ହେଇଗଲାଣି ଏତେ ଦିନ ହେଲା, 20-25 ଦିନ ଯେଉଁ ହେଲା ହାତୀ ମରିକି ପଚି ଯାଇଛି, ସେଇ ପର୍ଯ୍ୟନ୍ତ ଫରେଷ୍ଟ ଅଫିସ୍ ବାଲା କ'ଣ କରୁଥିଲେ ଯେ ସେମାନେ ପାଇଲେନି ଏ ପର୍ଯ୍ୟନ୍ତ? ସେଇ ତ ସେ ଗାଁ ଲୋକ କି ପଞ୍ଚାୟତ ଲୋକ ହିଁ ଦେଖିଲେ ବୋଲି ତ ଆଜି ଜାଣିଲେ। ତେଣୁ ସେମାନେ ଖୁସି ହେବା ଦରକାର ଯେ ଲୋକ ଆମକୁ ଜଣାଉଛନ୍ତି ବୋଲି। ଉଲ୍ଟା ସେମାନେ ଯଦି ନିରୀହ ଲୋକଙ୍କୁ ଆଣିବେ, ତାହେଲେ ତ କିଏ ସାହାଯ୍ୟ କରିବ ଆପଣମାନଙ୍କୁ? ତେଣୁ ଆପଣଙ୍କ ଦ୍ୱାରା ଆମେ ତାଙ୍କ ପାଖକୁ କଥା ପହଞ୍ଚାଇବା ପାଇଁ ଚାହିଁବୁ ଯେ ଏମିତି ନର୍ମାଲ ଲୋକଙ୍କୁ ହଇରାଣ କରିବେ। ଫରେଷ୍ଟ ବାଲା ଷ୍ଟାଫ୍ ମାନେ କେବେ ମନା କରିପାରିବେନି ଯେ ସଲେଇକେନାର ସରପଞ୍ଚ କି ସଲେଇକେନା ବାସିନ୍ଦାମାନେ ଆମକୁ କୋଅପରେଟ୍ କରୁନାହାନ୍ତି ବୋଲି। ପ୍ରାୟ ଟାଇମ୍ ସମସ୍ତେ ବହୁତ କୋଅପରେଟ୍ କରନ୍ତି। ଯାହା ବି ହଉ ସମସ୍ତେ କୁହନ୍ତି କି ଆମର ହାତୀ ଆସିଛନ୍ତି କି ଯାହା ବି ହଉ କୁହନ୍ତି, କିନ୍ତୁ ସେଇ ଅନୁସାରେ ତାଙ୍କ ପଟୁ ଆମକୁ ମାନେ ସେଇ ଅନୁସାରେ କୋଅପରେଟ୍ ମିଳୁନାହିଁ। ତେଣୁ ଦୁଇ ଜଣଙ୍କ ଆଡ଼ୁ ଯଦି ଭଲ ଗୋଟେ ସମ୍ପର୍କଟା ରହିବ, ତାହେଲେ ତ ଆମେ ଆମ ଲୋକ ବି ରହିପାରିବେ ଭଲ, ଆପଣ ବି ସେଇ ଅନୁସାରେ ସେମାନେ ବି ସମାଧାନ ପାଇପାରିବେ। ମୁଁ ଗୋଟେ ଜନପ୍ରତିନିଧି, ତାପରେ ଜନପ୍ରତିନିଧି ହେବା ପୂର୍ବରୁ ମୁଁ ଗୋଟେ ସଲେଇକେନାର ବୋହୂ। ତେଣୁ ମୋ ପଞ୍ଚାୟତର, ମୋ ଗାଁର ମାନେ ନିରୀହ ବାସିନ୍ଦାମାନଙ୍କୁ ଆଣିଛନ୍ତି ସରପଞ୍ଚ, ମୁଁ ଆଜି ଅଛି କାଲି ନାହିଁ। ତେଣୁ ମୁଁ ବି ଚାହିଁଲି ଯେ ଯେଉଁ ପର୍ଯ୍ୟନ୍ତ ମୁଁ ନେବିନି ସେଇ ପର୍ଯ୍ୟନ୍ତ ମୁଁ ରହିବି। ତେଣୁ ସେମାନେ ବି ରହିଯାଇଛନ୍ତି, ସେମାନେ ବି ମୋତେ ଚାହିଁକି ରହିଛନ୍ତି, ମୁଁ ବି ତାଙ୍କୁ ଚାହିଁକି ରହିଛି। ଲାଷ୍ଟରେ ସେମାନେ ବି ସାର୍ମାନେ ବି ମାନି ଯାଇଛନ୍ତି ବନ ବିଭାଗର, ତେଣୁ ଛାଡ଼ି ଦେଇଛନ୍ତି। ଯେହେତୁ ସେମାନେ ଦୋଷୀ ଏଇ ପର୍ଯ୍ୟନ୍ତ ସାବ୍ୟସ୍ତ ହେଇନାହାନ୍ତି, ତେଣୁ ସେମାନେ ଛାଡ଼ି ଦେଇଛନ୍ତି। ତେଣୁ ଆମେ ନେଇକି ଯାଉଛୁ, କିନ୍ତୁ ଏମିତି ଭୁଲ ଏତା ପରେ ନ ହଉ ଆମେ ଚାହିଁବୁ।
ଆମକୁ ଆମେ ତ ଆମକୁ କହିଲେ କି କିଏ କହିଥିବେ ଯଦି ତ ସେ ଛେଳି ଚୋରା ବାଲା ଦାନ୍ତଟା ଆଣି ଆସିଛନ୍ତି ବୋଲି କହିଲେ। ସେଠୁ ଆମକୁ ଯାଇକିରି ଧରିକି ଆଣିଛନ୍ତି। ଆମକୁ ଏଠି ପଚାରିଲେ ଯେ ଆମେ ତ ଦାନ୍ତ ଦେଖିଛୁ, ଲେକିନ୍ ଆମେ ଘରେ ଆମେ ପଢ଼େଇଛୁ। ଆଉ ସେ ମାନେ 2 ଘଣ୍ଟା ପରେ ଆମେ ସିଆଡ଼ୁ ଆଉଥରେ ବୁଲେଇକି ଆସିଲା ବେଳେ ଦାନ୍ତ ନାହିଁ, ତ ତମେ ନେଇଛ ବୋଲି କହିଲେ ସେମାନେ। ସେଠୁ ଆମକୁ ଧରିକି ଆସିଛନ୍ତି। ଆଉ 5 ଦିନ ହେଲା ଆଜି ମିଶି ଦେଖିଛୁ। ଶନିବାରରୁ କହିଲେ ତ ଥିଲା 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 ଯେ ଆମେ ସେଇଠୁ ଯାଇକି ଗନୁ, ଆମେ ଦେଖିକିରି ପଳେଇଛୁ ଆଗକୁ ଛେଳି ନେଇ। ସିଆଡ଼ୁ ବୁଲେଇକି ଆସିଲା ବେଳେ ଛେଳି ଏଇ ଯେଉଁ ଦାନ୍ତ ନାହିଁ, ଦାନ୍ତ ନାହିଁ। ଆମେ ପଳେଇ ଆସିନୁ ଘରକୁ। ଘରକୁ ପଳେଇ ଆସିନୁ ବେଳେ ଆଉ ସେ ଆର ମାନେ ଇଆଡ଼ୁ ଗାଡ଼ି ଘୋଡ଼ା ନେଲେ, ଚେକ୍ ଚାକ୍ କଲେ। ତାପରେ ତାଙ୍କର କ'ଣ ଦେଖିଲେ କି ନ ଦେଖିଲେ, ଏଇଟା ପୁତି ପୁତା ଦେଲେ। ତାପରେ ଆଉ ଥରେ ଏକା ଏଇ ଗଲେ ସେମାନେ, ଏମାନଙ୍କୁ ରାତିରେ ଧରିକି ପଳେଇ ଆସିଛନ୍ତି। ଆମେ ତ ଆର ଦିନ ଯାଇକି ଆମକୁ ଆଣିଲେ, ଏଠୁ ରଖିଛନ୍ତି ନା 3 ଦିନ କେତେ ହେଲାନି ଏଠି ଆଉ।
3ଟା ବେଳେ ଯାଇଥିଲୁ ଆଜ୍ଞା। 3ଟା ବେଳେ ଯାଇଥିଲୁ ଯେ ମାଛ ମାରିବା ପାଇଁ ଯାଇଥିଲୁ ଛୁଆମାନଙ୍କର ସାଙ୍ଗେ। ତ ଦେଖିଲୁ ମାଛ ନାହିଁ ବେଳେ ଆଉ ପାଣି ଜୋର ବଢ଼ୁଥିଲା। ସେଠୁ ସ୍ମେଲ୍ ହେଲା ବେଳେ ବାସ୍ନା ଟିକେ କେମିତି ଆସିଲା ବେଳେ କିଟା ମରିଛି ବୋଲି ଆମେ ଏମିତି ଜାଣିନୁ ବେଳେ ଗନୁ ଆଉ ସେମିତି ଦେଖି ଆଉ ଦେଖିକିନା ଆସିନୁ। ତାପରେ ମରିଛି ହାତୀ ଆଉ। ହଁ, ଆଗରୁ ରଜ ଆଗରୁ ଦେଖିଥିଲି।
ଦନ୍ତା କି?
ଦନ୍ତାଟା।
ଦନ୍ତାଟା।
ଆଜ୍ଞା, ଏ ଶୁଖି ଯାଇଥିଲା ଆଉ ମାନେ ଚାଲି ପାରୁନଥିଲା, ଧୀରେ ଧୀରେ ଚାଲୁଥିଲା ଆଉ ପଣସ ଖାଇ ଆସିଥିଲା ବେଳେ ଟିକେ ଆମର।
ତେଲକୋଇରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, ଏ ଅନ୍ ଓଡ଼ିଶା।